ଜଗନ୍ନାଥ। ତ ମୁଁ ଭିଆଇପି ଟୋକା। ତ ଏବେ ମୁଁ ଗୋଟେ ଷ୍ଟାର୍ଟ କଲି ନୂଆ ବ୍ଲଗ୍। ତ ଏବେ ପାଖାପାଖି ଟାଇମ୍ ହେଲାଣି 3:30। ତ ମୁଁ ଏବେ ବାହାରିଲି ରଘୁ ଦହିବରା ଖାଇବା ପାଇଁ, ଯେଉଁଟାକି ଆମ କଟକର ଫେମସ୍। ତ ଦେଖନ୍ତୁ କ'ଣ କ'ଣ ହେଉଛି। ତ ସାଙ୍ଗ ବି ଗୋଟେ ଆଗରୁ ଯିବାର ଅଛି ମାତା ମଠ ପାଖରୁ, ତାକୁ ବି ନେବା। ତ କେମିତି କ'ଣ ହେଉଛି ବ୍ଲଗ୍ରେ ଥାଆନ୍ତୁ, ଦେଖୁଥାନ୍ତୁ। ଆଉ ଆସିକି ଜଷ୍ଟ ଏବେ ଆତିଫ ଘର ପାଖରେ ପହଞ୍ଚି ଯାଇଛି। ତ ସେ ଆସୁ, ତ ବାହାରି ଯିବା। ଆଉ ତ ସେ ଆସିନି, ତ ସେ ଆସୁ, ତ ମୁଁ ଦେଖୁଛି ସେ ଆସିଲେ। ଆଉ ଆତିଫ ଆସିକି ପହଞ୍ଚି ସାରିଲାଣି। ତ ଦେଖିପାରୁଥିବେ, ପୁରା ଭୋଗା ଲୁକିଂରେ ଆସିଛି। ତ ଚାଲନ୍ତୁ ଯିବା। ଆଉ ଆସିକି ଏବେ ଜଷ୍ଟ ରଘୁ ଭାଇଙ୍କ ଦହିବରାଙ୍କ ଷ୍ଟଲ୍ ପାଖରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏବେ ଜଷ୍ଟ ବୋଧେ ଖୋଲା ହେଲା ଦୋକାନ। ତ ଚାଲନ୍ତୁ ଯିବା, କେମିତି କ'ଣ ଲାଗୁଛି। ଆଉ ଦେଖିପାରୁଥିବେ, ଏବେ ଜଷ୍ଟ ଆସିଗଲାଣି। ତ କେମିତି ଲାଗୁଛି ତତେ ଦେଖିକି?
ଖାଇକି ଦେଖିବା ଆଉ କ'ଣ।
ଜଷ୍ଟ ଏବେ ଆସିଯାଇଛି, ଖାଇକି କହୁଛୁ କେମିତି କ'ଣ ଲାଗିଛି। ଆଉ
ମୁଁ ଖାଲି ହାତ ହେଲେ ମୋ ପାଇଁ ଆଣିନାହାନ୍ତି, ଦେଖୁଛନ୍ତି।
ତ ଆମେ ଯେଉଁ ଭଳିଆ ଦେଇଛନ୍ତି, ତ ଆମେ ଦୁଇଟା ମଗେଇଲୁ। ତ ଏଇ ଦୁଇଟାକୁ ହିଁ ଆମେ ତିନି ଜଣ ସେୟାର କରିଦେବୁ। ତ କେମିତି କ'ଣ ଲାଗୁଛି ଖାଇକି ଆପଣଙ୍କୁ କହୁଛୁ। ଆତିଫ ତ ଖାଇବା ଷ୍ଟାର୍ଟ କଲାଣି। କେମିତି କ'ଣ ଟେଷ୍ଟ ଅଛି?
ଭଲ ଅଛି ଆଉ।
ଆରେ, ଚାମଚ ମାଗିଲି, ଚାମଚ ଦେଲେ।
ଦହିବରାରେ ଆଳୁଦମ କମ୍, ପାଣି ଅଧିକ ଅଛି, ଦେଖିପାରୁଥିବ। ଆଉ ଏହାର ବି ସେଇ ସିନ୍। କେମିତି କେଜାଣି ଭଲ ଲାଗୁଛି ଲୋକଙ୍କୁ।
ମୋତେ ତ ପୁରା ବେକାର ଲାଗିଲା।
ଦେଖିପାରୁଥିବେ।
ସେଇଥିରେ ବି ଲୋକ ଭିଡ଼ କିନ୍ତୁ।
ଏଇଭଳିଆ ଜିନିଷକୁ ଲୋକ ଖାଇବା ପାଇଁ। କ'ଣ କହିବି କିଛି ଜାଣିପାରୁନି। ତ ଦହିବରା ଖାଇଲା ପରେ ଅଲଗା ପ୍ରକାର ଲାଗୁଛି।
ମୁଁ ନ ଖାଇକି ସାଙ୍ଗମାନେ, ମୁଁ କହୁଛି ସବୁଠୁ ଘଟିଆ ଦହିବରା ଏଇଠି ବିକ୍ରି ହବ।
ତତେ କେମିତି ଲାଗିଲା ଆଜି?
ମୁଁ ଗୋଟେ କଥା କହିବି, ଆସିବନି କେବେ ଏଇଠି।
ମାନେ କ'ଣ କହିବି ଆଉ, ଆପଣଙ୍କୁ ତ ଦେଖେଇଲି କେମିତି କ'ଣ ଲାଗୁଥିଲା। ତ ଆପଣ ଜାଣିପାରୁଥିବେ ମୋ ରିଆକ୍ସନ୍ ଦେଖିକି ସବୁ। ଆଉ କିଛି ନାହିଁ। ତ ଚାଲ ଯିବା କୋଉଠି ଆଗ ଗୋଟେ ଥମ୍ସଅପ୍ ପିଇବା।
ପୁରା ଜୋରସେ ରାଗ।
ମୁଣ୍ଡ ଫୁଣ୍ଡ ଟେନସନ୍ ପୁରା ହେଇଗଲାଣି, ପୁରା ମୁଡ୍ ଖରାପ ହେଇଗଲା। ସତ କଥା, ଦହିବରା ଖାଇଲା ପରେ, ମାନେ ଦହିବରା ଖାଇବାର ବହୁତ ବର୍ଷ ହେଇଗଲାଣି, ହେଲେ ଏମିତିଆ ଦହିବରା ମୁଁ କେବେ ମୋ ଜୀବନରେ ଖାଇନଥିଲି। ଫାର୍ଷ୍ଟ ଟାଇମ୍ ଖାଇଲି। କ'ଣ କହିବା, ଏ ଭଗବାନ। ହଉ, ଆଉ ଚାଲୁ।
ତୁ ମୋର ନଈ ସେ ପାରି କଥା କୁହା।